ନାଇଁ, ଦଳ ଆମର ବହୁତ ସୁଦୃଢ଼ ନିଆଳି ନିର୍ବାଚନ ମଣ୍ଡଳୀରେ ହେଉଛି। ଆଜି ବିଶେଷ କରିକିରି ଜଲ୍ଳହାରପୁର ପଞ୍ଚାୟତରେ ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ସେଥିରେ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ବହୁ କାର୍ଯ୍ୟକର୍ତ୍ତା ଆସିକି ଆମର ଭାରତୀୟ ଜନତା ପାର୍ଟିରେ ଆଜି ମିଶିଛନ୍ତି ଏବଂ ଆଗକୁ ସେମାନେ ଭାରତୀୟ ଜନତା ପାର୍ଟି ପାଇଁ, ଦଳର ସଂଗଠନ ପାଇଁ ଏବଂ ଲୋକଙ୍କର ସେବା ପାଇଁ କାମ କରିବେ। ଆମ ଦଳ ବହୁତ ମଜବୁତ ହେବାକୁ ଯାଉଛି। ଆପଣ ଅପେକ୍ଷା କରନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଗୋଟେ ଏଠି ଗଡ଼ ନିଶ୍ଚିତ ଭାବରେ ହେବ।
ଆପଣ କହୁଥିଲେ ଗୋଟେ ଗୋଟେ କର୍ମୀ କର୍ମକର୍ତ୍ତା ଗୋଟେ ଗୋଟେ ବିଜେପି ଦଳ ବଳ, ଯେଉଁମାନେ ଦଳରେ ରହିକି ଖରାପ କାମ କରୁଛନ୍ତି ସେମାନେ ସୁଧୁରି ଯିବା ଉଚିତ, ଏ ଯୋଉ କଥାଟି କୁହାଯାଉଛି।
ନାଇଁ, ମୁଁ ଏ କଥାଟି ଆପଣଙ୍କ କଥାରେ ମୁଁ ଏକମତ ନୁହଁ, ମୁଁ କହିନି। ମୁଁ କହିଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରତ୍ୟେକ ଜଣେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ମୁଁ ନିଜେ ବି ଜଣେ କାର୍ଯ୍ୟକର୍ତ୍ତା। ତେଣୁ ଏଇ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟି ଦେଖୁଛି ଏବଂ ପରଖୁଛି କେଉଁ କାର୍ଯ୍ୟକର୍ତ୍ତାଟି କ'ଣ କାମ କରୁଛି। ତେଣୁ ନିସ୍ୱାର୍ଥପର ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦଳର କାମ କରିବା ସାଙ୍ଗେ ସାଙ୍ଗେ ଅଞ୍ଚଳର ଉନ୍ନତି ଏବଂ ଲୋକଙ୍କର ସେବା କରିବାର ଆବଶ୍ୟକ ରହିଛି। ତେଣୁ ସେଇ ସାଧାରଣ କାର୍ଯ୍ୟକର୍ତ୍ତାଟାକୁ ପୁରସ୍କାର ଦିଏ ଦଳ, କାର୍ଯ୍ୟକର୍ତ୍ତାର କାର୍ଯ୍ୟକୁ ଦେଖିକିରି ଦଳ ପୁରସ୍କୃତ କରେ। ସେଥିପାଇଁ ମୁଁ ଆଜି ଆମ ଦଳରେ ମିଶିଥିବା ଏବଂ ଆଗରୁ ଥିବା କାର୍ଯ୍ୟକର୍ତ୍ତା ସେମାନେ କିଭଳି ଭାବରେ କାମ କରିବେ ସେଇକୁ ମୁଁ ନେଇକରି କହୁଥିଲି, ଆଉ କିଛି ଉଦ୍ଦେଶ୍ୟ କିଛି ନଥିଲା। ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ଭଲ କାର୍ଯ୍ୟ ଯିଏ କରନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱାସ କରିକିରି ତାକୁ ପଦପଦବୀ ଦିଆଯାଏ, ଆଉ ସେ ପଦପଦବୀକି ଦୁରୁପଯୋଗ ନ କରାଯାଉ, ସେଥିପାଇଁ ମଧ୍ୟ ମୋର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ମୋର ଥିଲା, ଆଉ ଏଥିରେ କିଛି ନଥିଲା।
ନିଶ୍ଚିତ ଭାବରେ 2022 ମସିହାରୁ ଯେଉଁ ଆମେ ଅହରହ ପରିଶ୍ରମ କରିଥିଲୁ ଏ ଦଳକୁ ଜଲ୍ଳହାରପୁର ପଞ୍ଚାୟତରେ ସର୍ବଶ୍ରେଷ୍ଠ ଦଳ କରିବା ପାଇଁ, ଆଜି ଧୀରେ ଧୀରେ ଏହାର କାୟା ପରିପୂର୍ଣ୍ଣ ହେଇଛି ଏବଂ ମୁଁ ଧନ୍ୟବାଦ ଦେବି ଆଜି ଆମ ଅଞ୍ଚଳର ଯେଉଁ ଏ ପଞ୍ଚାୟତର ବିଜେଡ଼ି ଏବଂ କଂଗ୍ରେସ ପରିତ୍ୟାଗ କରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ଆମ ସହିତ ମିଶିଛନ୍ତି, ସାମିଲ ହୋଇଛନ୍ତି, ମୁଁ ତାଙ୍କୁ ଆଜି ଶହ ଶହ ସଂଖ୍ୟାରେ ଆଜି ମିଶିଛନ୍ତି, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। କାରଣ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯିଏକି ବିଶ୍ୱରେ ଏକ ନମ୍ବର ଦଳ ଭାବରେ ଆଜି ଉଭା ହେଇଛି ଏବଂ ଆମ ଦଳର ଗୋଟେ ଆଇଡ଼ିଓଲୋଜିରେ ଦଳ ତିଆରି ହୁଏ, ଯିଏକି ତଳ ସ୍ତରର ଲୋକକୁ ଉପରକୁ ଆଣିବା ବା ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଟିର କିଭଳି ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହେବ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଏବଂ ଆଉ ଗୋଟେ ହେଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକାଶ ଚିନ୍ତାଧାରାରେ ଯେଉଁଭଳି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି, ହଜାର ହଜାର କୋଟି ଟଙ୍କାର ଆଜି ପୁଞ୍ଜି ଆସୁଛି କେନ୍ଦ୍ରରୁ ଏବଂ ତାକୁ ଉପଯୁକ୍ତ ବିନିଯୋଗ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ଏବଂ କେନ୍ଦ୍ରରେ ଯେଉଁ ବିଜେପି ସରକାର, ଏଇ ଡବଲ ଇଞ୍ଜିନ୍ ସରକାର ଉପରେ ବିଶ୍ୱାସ ରଖିଛନ୍ତି ଆଜି ସାଧାରଣ ଜନତା। ଓଡ଼ିଶାର ଜଲ୍ଳହାରପୁର ପଞ୍ଚାୟତର ଆଜି ବିଜେଡ଼ି ଏବଂ କଂଗ୍ରେସ ବନ୍ଧୁ ସମସ୍ତଙ୍କର ଆଜି ଭାରତୀୟ ଜନତା ପାର୍ଟିରେ ବିଶ୍ୱାସ ଅଛି, କାରଣ ତାଙ୍କର ଦେଖୁଛନ୍ତି କେଉଁଭଳି ଭାବରେ ବିକାଶକୁ ଆଗକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। ଏବଂ ଆମର ଯିଏ ଲୋକପ୍ରିୟ ବିଧାୟକ ତାଙ୍କ ଛବି ମଲ୍ଲିକଙ୍କ ଉପରେ ମଧ୍ୟ ଆମ ପଞ୍ଚାୟତବାସୀଙ୍କର ସମ୍ପୂର୍ଣ୍ଣ ଭରସା ହେଲା, ଆଶା ହେଲା ଏବଂ ଆମର ଯେଉଁମାନେ ଆମେ ଏ ପଞ୍ଚାୟତରେ ନେତୃତ୍ୱ ନେଇଛନ୍ତି ସମସ୍ତଙ୍କ ଉପରେ ଆଶା ଭରସା ରଖିକି ଆଜି ଜଲ୍ଳହାରପୁର ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ଲୋକମାନେ ବିଜେପିରେ ସାମିଲ ହେଇଛନ୍ତି। ମୁଁ ଆଉ ଥରେ ସମସ୍ତଙ୍କୁ ମୋର ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଏ କୃତଜ୍ଞତା ଜ୍ଞାପନ କରୁଛି।